Hello everyone, welcome to our channel Sushree IQ. ଆଜି ଆମେ କମ୍ପ୍ୟୁଟର ଆୱାରନେସ୍ର ଫାର୍ଷ୍ଟ ଚାପ୍ଟର, ଯୋଉଟାକି ଅଛି ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ପଢ଼ିବା, ଯୋଉଟାକି ଆମର OSSC, OSSSC, SSC, all bank exams, କିଛି ବି ଏକ୍ଜାମ ପାଇଁ ଦରକାର। ଆଉ ଏଥିରେ ଦେଖ, ଫାର୍ଷ୍ଟ କ'ଣ ପଢୁଛେ ନା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର। ତା ଅର୍ଥ ହେଉଛି କି କମ୍ପ୍ୟୁଟରର ସବୁଠୁ ବେସିକ୍ ପାର୍ଟ, କମ୍ପ୍ୟୁଟର କାହାକୁ କୁହାଯାଏ, କ'ଣ କ'ଣ ଥାଏ, ସେ କେମିତି ଭାଷା ବୁଝିପାରେ, ତ ସେଇ ସବୁ ବିଷୟରେ ହିଁ କୋଶ୍ଚିନ୍ ଆଣିଛି। ଆଉ ଏ ଯାହା ବି କୋଶ୍ଚିନ୍ ଅଛି, ସବୁ ଆମର ରିପିଟେଡ୍ କୋଶ୍ଚିନ୍ ଅଛି, ଯୋଉଟା କି ନେକ୍ସଟ ବି ଏକ୍ଜାମରେ ରିପିଟ୍ ହବାର ଚାନ୍ସେସ୍ ରହିଛି। ତ ଫାର୍ଷ୍ଟ ଆମେ ପଢିବା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର। ତ ଏମିତି ପାର୍ଟ ପାର୍ଟ କରିକି ଆମେ ତାର ସବୁ ଚାପ୍ଟର କଭର କରିବା। ତ ଦେଖିବା କୋଶ୍ଚିନ୍ ଆନ୍ସର ମେନ୍ ଇମ୍ପୋର୍ଟାଣ୍ଟ। ତ କ'ଣ ଆସିଛି? 1 ନମ୍ବର ଦେଖ, "A computer can only understand directly." କ'ଣ ପଚାରିଛି? ଗୋଟେ କମ୍ପ୍ୟୁଟର କୋଉ ଭାଷା ଡାଇରେକ୍ଟଲି ବୁଝିପାରେ? ତ ଜାଣିଛେ ଆମେ, ସେ ମେସିନ୍ ଯେହେତୁ ମେସିନ୍ ଲାଙ୍ଗୁଏଜ ହିଁ ବୁଝିପାରିବ। ତ ଏଥିରେ କରେକ୍ଟ ଅପସନ ହେଇଯିବ ଅପସନ ନମ୍ବର ଏ, ଯୋଉଟା ହେଇଯିବ ମେସିନ୍ ଲାଙ୍ଗୁଏଜ। ତାପରେ ଦେଖିବା second number, "The data sent to the computer is called." କମ୍ପ୍ୟୁଟରକୁ ଆମେ ଯାହା ଡାଟା ପଠଉଛେ, ସେଣ୍ଡ ମାନେ ପଠେଇବା, ତ ଆମେ କମ୍ପ୍ୟୁଟରକୁ ଯୋଉ ଡାଟା ପଠଉଛେ ତାକୁ କଣ କୁହାଯାଏ? ତାକୁ କୁହାଯାଏ ଇନପୁଟ। ଆଉ କମ୍ପ୍ୟୁଟର ଡାଟା ନେଲା ପରେ ଯାହା ଆମକୁ ବାହାର କରିକି ଦଉଛି, ସେଇଟା ହଉଛି ଆଉଟପୁଟ। ବୁଝିପାରିଲ? ତ ଆମେ ଡାଟା ସେଣ୍ଡ କରୁଛେ ମାନେ ପଠଉଛେ, ତ ଏଇଟା କଣ ହେଇଯିବ? ଇନପୁଟ। ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବର ଦେଖ, "Which of the following statements about computer is correct?" କଣ ପଚାରିଛି ନା ଏଇ ଯୋଉ ଚାରିଟା ଅପସନ ଅଛି, ତା ଭିତରେ କମ୍ପ୍ୟୁଟର ବିଷୟରେ କୋଉଟା ଠିକ? ତ ଦେଖ କଣ ଅଛି, "Computer can organize all the information itself." କଣ ଅଛି ନା କମ୍ପ୍ୟୁଟର ତା ନିଜରେ ହିଁ ସବୁ ଇନଫର୍ମେସନ ସିଏ ଅର୍ଗାନାଇଜ କରିପାରେ। ନା, ଏଇଟା ହବ ଭୁଲ। କାହିଁକି ନା ଆମେ ଯେତେବେଳେ କମ୍ପ୍ୟୁଟରକୁ କିଛି ଡାଟା ଦଉଛେ ବା ଇନଫର୍ମେସନ ଦଉଛେ, ତାହେଲେ ଯାଇକି ସେ ପ୍ରୋସେସିଂ କରିପାରୁଛି, ସେ ନିଜେ ଅର୍ଗାନାଇଜ କରିପାରେ ନାହିଁ। ଓକେ, ତ ଏଇଟା ଏ ହେଇଗଲା ଭୁଲ। ବି ଦେଖିବା, "Computer cable is made of software." ଦେଖ, କମ୍ପ୍ୟୁଟର କେବଲ ସଫ୍ଟୱେୟାର ନୁହେଁ। ସଫ୍ଟୱେୟାର ମାନେ କଣ? ଯୋଉ ଆପ୍ସ ଗୁଡାକ ଅଛି, ସେଟା ହଉଛି ଆମର ସଫ୍ଟୱେୟାର। କିନ୍ତୁ ଯୋଉ ହାର୍ଡୱେୟାର କମ୍ପ୍ୟୁଟର ଅଛି, ଯୋଉଟା ଆମର କିବୋର୍ଡ, ମାଉସ, ଏରା ହଉଛି ସବୁ ହାର୍ଡୱେୟାର କମ୍ପୋନେଣ୍ଟ। ତ computer cable is made up of hardware, not software. ତ ଏଇଟା ହେଇଯିବ ଭୁଲ ଆନ୍ସର। ନେକ୍ସଟ ଦେଖିବା, "Computer is made up of hardware only." ଦେଖ, କମ୍ପ୍ୟୁଟର କେବଳ ହାର୍ଡୱେୟାର ଦ୍ୱାରା ତିଆରି ନଥାଏ, ସେଥିରେ କିଛି ସଫ୍ଟୱେୟାର ବି ମିଶିକି ଥାଏ। ତ କମ୍ପ୍ୟୁଟର ଆମର ବୋଥ ହାର୍ଡୱେୟାର ଆଉ ସଫ୍ଟୱେୟାର ଦିଟା ଯାକରେ ତିଆରି। ତ ଏଇଟା ବି ହେଇଗଲା ଭୁଲ। ଡି ନମ୍ବର ଦେଖ, "It is an electronic device that stores, retrieves and processes data." ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର, କାରଣ କମ୍ପ୍ୟୁଟର ହଉଛି ଗୋଟେ ଇଲେକ୍ଟ୍ରିକ ଡିଭାଇସ, ସେ ଇଲେକ୍ଟ୍ରିକ ଚାଲେ, ତା ସହିତ ସେ ଡାଟା ଷ୍ଟୋର ବି କରିପାରେ, ରିଟ୍ରିଭ୍ସ ବି କରିପାରେ, ଯଦି ଦରକାର ହୁଏ ତମେ ତାଠୁ ନେଇ ବି ପାରିବ, ତାପରେ ପ୍ରୋସେସିଂ ବି ସେ କରିପାରିବ। ତ ଅପସନ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 4 number, "Which of the following cycles includes its components as input, processing, output and storage?" କଣ ଦେଇଛି ନା କୋଉ କମ୍ପୋନେଣ୍ଟଟା ତାର ଇନପୁଟ ବି କରେ ଡାଟା, ପ୍ରୋସେସିଂ ବି କରେ, ଆଉଟପୁଟ କରେ, ଷ୍ଟୋରେଜ କରେ। ତ ଏଇଟା କଣ ହେଇଯିବ ଆନ୍ସର ନା ଏଇଟା ହେଇଯିବ ପ୍ରୋସେସିଂ ୟୁନିଟ। କାରଣ ଆମର ଯୋଉ ସିପିୟୁ ଅଛି, ସିପିୟୁ ରେ ଆମର ମେମୋରି ୟୁନିଟ ବି ଥାଏ, ଯିଏ ଷ୍ଟୋରେଜ ବି କରେ, ପ୍ରୋସେସିଂ ୟୁନିଟ ବି ଅଛି, କଣ୍ଟ୍ରୋଲ ୟୁନିଟ ବି ଅଛି। ତ ସବୁ ଆମର କୋଉଥିରେ ଅଛି? ପ୍ରୋସେସିଂ ୟୁନିଟରେ। ତ ଅପସନ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 5 ନମ୍ବର। ଦେଖ କଣ ଅଛି 5 number, "Dash provides the raw facts while dash makes the data meaningful." ତ ଡ୍ୟାଶ ପ୍ରୋଭାଇଡ, କିଏ ପ୍ରୋଭାଇଡ କରେ? ର ଫ୍ୟାକ୍ଟ। ର ଫ୍ୟାକ୍ଟ ମାନେ ମେନ୍ ଜିନିଷ ବା main information, while dash makes the data meaningful. କିଏ ଆମକୁ ମେନ୍ ର ଫ୍ୟାକ୍ଟ ମାନେ ମେନ୍ ଜିନିଷ ଆମକୁ ପ୍ରୋଭାଇଡ କରେ, ତା ସହିତ ଆଉ କିଏ ଆମକୁ ତାକୁ ମିନିଂଫୁଲ ବନାଏ, ତା ଅର୍ଥ ବାହାର କରେ? ତ ଏଇଟା କଣ ହେଇଯିବ କରେକ୍ଟ ଆନ୍ସର? ଏଇଟା ହେଇଯିବ ଡାଟା ଆଉ ଇନଫର୍ମେସନ। ଆମେ ଡାଟା ପ୍ରୋଭାଇଡ କଲେ ସେ ଡାଟାରୁ ହିଁ ଆମେ ଇନଫର୍ମେସନ ନେଇପାରିବା, ଆଉ ଏଇ ଇନଫର୍ମେସନ ହିଁ ଡାଟାକୁ କଣ କରେ? ମିନିଂଫୁଲ। ଯଦି କିଛି ଡାଟାର କିଛି ମିନିଂ ହିଁ ନଥିବ, ତ କମ୍ପ୍ୟୁଟର ତାକୁ ପ୍ରୋସେସ କରିପାରିବନି। ତ ତାକୁ ମିନିଂଫୁଲ କିଏ କରିବ? ଇନଫର୍ମେସନ। କିଛି ଗୋଟେ ଇନଫର୍ମେସନ ଥିଲେ ହିଁ କମ୍ପ୍ୟୁଟର ତାକୁ ପ୍ରୋସେସିଂ କରେ। ତ ଏଇଟା ହେଇଯିବ କଣ? Option number ବି ହେଇଯିବ କରେକ୍ଟ। ନେକ୍ସଟ ଦେଖିବା 6 number. The data or information used to run a computer is called. Data ଆଉ ଇନଫର୍ମେସନ ଦରକାର ହୁଏ କମ୍ପ୍ୟୁଟରକୁ କଣ କରିବା ପାଇଁ? ଚଲେଇବା ପାଇଁ ବା ପ୍ରୋସେସ କରିବା ପାଇଁ। ତ ଏଇଟା କଣ ହେଇଯିବ? Hardware, peripheral, CPU, none of this. ଯୋଉ ଇନଫର୍ମେସନ ୟୁଜ୍ ହୁଏ କମ୍ପ୍ୟୁଟରକୁ ଚଲେଇବା ପାଇଁ ବା ପ୍ରୋସେସ କରିବା ପାଇଁ, ତାକୁ ହାର୍ଡୱେୟାର କହିବା ନା? ଇନଫର୍ମେସନ ହାର୍ଡୱେୟାର। ହାର୍ଡୱେୟାର ହଉଛି ଆମର ଯୋଉରା କି ବାହାର କମ୍ପୋନେଣ୍ଟ ଗୁଡାକ, ଯେମିତି ଆମର ସିପିୟୁ ହେଇଗଲା, ଆମର କିବୋର୍ଡ ହେଇଗଲା, ମାଉସ ହେଇଗଲା। ତ ପେରିଫେରାଲ ବି ନୁହେଁ। ପେରିଫେରାଲ କାହାକୁ କହୁଛେ? ସେକେଣ୍ଡାରୀ ଜିନିଷ ଗୁଡାକ, ଯେମିତି ଆମେ କିଛି ଚିପ୍ ଲଗଉଛେ କମ୍ପ୍ୟୁଟରରେ, କିଛି ମେମୋରି ଲଗଉଛେ, ତ ସେଗୁଡା ହଉଛି ପେରିଫେରାଲ କମ୍ପ୍ୟୁଟର। ସିପିୟୁ ହଉଛି ଆମେ ଜାଣିଛେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ଡାଟା ଇନଫର୍ମେସନ ଯୋଉଟା ୟୁଜ୍ ହୁଏ, ତାକୁ ଏଇ ତିନିଟା ଭିତରୁ କିଛି ବି କୁହାଯାଏନି। ତ କଣ କୁହାଯିବ? None of. Okay, next ଦେଖିବା। When information is fed into the computer, which of the following is created? ଯେତେବେଳେ କିଛି ଗୋଟେ ଇନଫର୍ମେସନ ଆମେ କମ୍ପ୍ୟୁଟରକୁ ଦଉଛେ, ତାହେଲେ ସେତେବେଳେ କଣ ତିଆରି ହୁଏ? ତ ଏଇଟା କଣ ହବ? ଡାଟା। ଡାଟା ଦଉଛେ। ତାପରେ ଦେଖିବା, which of the following is an example of non numeric data? Non numeric data କିଏ ନା ଗୋଟେ ନେମ୍ ଅଫ ଏମ୍ପ୍ଲୟି, ନା ଟେଷ୍ଟ ସ୍କୋର, ନା ବ୍ୟାଙ୍କ ଆକାଉଣ୍ଟ, ନା ଅଲ୍ ଅଫ this. ଏଟା ହେଇଯିବ କଣ ନା name of the employee. Numeric data ମାନେ କଣ? ନନ୍ ନ୍ୟୁମେରିକ। ଦେଖ, ନ୍ୟୁମେରିକ ଅର୍ଥ ହଉଛି ଯୋଉଟା ନମ୍ବର ଥିବ, ଆଉ ନନ୍ ନ୍ୟୁମେରିକ ହଉଛି ଯୋଉଥିରେ କିଛି ନମ୍ବର ନଥିବ। ଆମେ ଯେତେବେଳେ ଟେଷ୍ଟ ସ୍କୋର, ଗୋଟେ ଏକ୍ଜାମ ର ଫଳ ବାହାର କରୁଛେ, ତ ସେଇଟା କଣ? ନମ୍ବର ଲେଖୁଛେ। ବ୍ୟାଙ୍କ ଆକାଉଣ୍ଟ ବି ନମ୍ବରରେ ଲେଖା ହଉଛି, କିନ୍ତୁ ଏମ୍ପ୍ଲୟି ନାଁଟା କୋଉଥିରେ ଲେଖା ହଉଛି? ଲେଟରରେ। ତ ଇଏ କଣ? ନ୍ୟୁମେରିକ ନୁହେଁ, ଇଏ ହଉଛି ନନ୍ ନ୍ୟୁମେରିକ। ନେକ୍ସଟ ଦେଖିବା 9 number. It is data that has been organized and presented in a meaningful fashion. କଣ ହେଇଛି ନା it is data that has been organized and presented in a meaningful fashion. ତାକୁ କଣ କୁହାଯାଏ? ଇନଫର୍ମେସନ। ତ ଇନଫର୍ମେସନ ହଉଛି ଗୋଟେ ଡାଟା ଯିଏକି ଅର୍ଗାନାଇଜ ହବ ଆଉ ଗୋଟେ ମିନିଂଫୁଲ ଫ୍ୟାସନ ଦବ। ଆମେ ଜାଣିଛେ ମିନିଂ କିଏ ଦିଏ ଆମର? ଇନଫର୍ମେସନ। ନେକ୍ସଟ ଦେଖିବା 10 number. Computer has four main function. କମ୍ପ୍ୟୁଟରର ଚାରିଟା ମେନ୍ କାମ ଥାଏ। କଣ ଥାଏ ଦେଖିବା। ଅପସନ ନମ୍ବର ଏ ଅଛି input, processing, output, storage. B ଅଛି learning, thinking, output, intelligence. C ଅଛି data, information, bits, bytes. D ଅଛି ହାର୍ଡୱେୟାର, ସଫ୍ଟୱେୟାର, ମଡେଲିଂ, ଅପରେସନ। ଏଥିରେ କରେକ୍ଟ ଆନ୍ସର କଣ ହେଇଯିବ ନା input, processing, output, storage. Option number A ହେଇଯିବ କରେକ୍ଟ। କାହିଁକି ନା ଆମେ ଜାଣିଛେ କମ୍ପ୍ୟୁଟର କଣ କରେ, ମାନେ ଫାଷ୍ଟ ଆମେ ତାକୁ ଇନପୁଟ ଦବା, ଇନପୁଟ ଦେଲା ପରେ ସେ ପ୍ରୋସେସିଂ ହବ, ପ୍ରୋସେସିଂ ହେଲା ପରେ ସେଥିରୁ ଆଉଟପୁଟ ବାହାରିବ, ଆଉ ଯାହା ବି ଆଉଟପୁଟ ବାହାରିଲା ସେ କଣ ହବ? ଷ୍ଟୋର ହବ। ତ ଏଇଟା କଣ ହେଇଯିବ? ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 11 number. Which of the following functions does a computer not perform? କଣ ଦେଇଛି ନାଇଁ, ଏଇ ଯୋଉ ଫଙ୍କସନ ଗୁଡାକ ଦେଇଛି ଅପସନରେ, ତାଥିରୁ କୋଉ ଫଙ୍କସନଟା କଣ କରେ ନା କମ୍ପ୍ୟୁଟର ପରଫର୍ମ କରେ? ତ କଣ ଦେଖିବା, ପ୍ରୋସେସିଂ ନା ଅଣ୍ଡରଷ୍ଟାଣ୍ଡିଂ ନା କଣ୍ଟ୍ରୋଲିଂ ନା ଇନପୁଟିଂ। ତ ଏଟା କଣ ହେଇଯିବ ନା ଏଇଟା ହେଇଯିବ ଅଣ୍ଡରଷ୍ଟାଣ୍ଡିଂ। ୟା ଅର୍ଥ କଣ ଦେଖ, କମ୍ପ୍ୟୁଟରକୁ ଆମେ ଯାହା ଇନପୁଟ ଦଉଛେ, ସେ ତାର ପ୍ରୋସେସ କରିକି ଆଉଟପୁଟ ବାହାର କରୁଛି, ତ ସେ ପ୍ରୋସେସିଂ କରୁଛି। କଣ୍ଟ୍ରୋଲ କଣ? କଣ୍ଟ୍ରୋଲ ୟୁନିଟ ଅଛି ସିପିୟୁ ଭିତରେ, ଯିଏକି କଣ୍ଟ୍ରୋଲ କରେ କି ଡାଟା ଆମର କଣ ଚାହୁଁଛି। ତାପରେ ଇନପୁଟ କଣ? ଇନପୁଟିଂ, ଆମେ ଯାହା ବି ଇନଫର୍ମେସନ ଦଉଛେ, କମ୍ପ୍ୟୁଟର ତାକୁ ଆକ୍ସେପ୍ଟ କରୁଛି, ମାନେ ଇନପୁଟିଂ କରୁଛି। ବଟ୍ ଅଣ୍ଡରଷ୍ଟାଣ୍ଡିଂ ସେ କରିପାରେନି। ମଣିଷ ଯେମିତି ବୁଝିପାରେ କଥାର ମାନେ କଣ, ସେମିତି ସେ ବୁଝିପାରେନି। ତାକୁ ଯଦି ତମେ ପର୍ଟିକୁଲାର ମିନିଂଫୁଲ ଇନଫର୍ମେସନ ଦବ, ତାହେଲେ ଯାଇକି ସେ ପ୍ରୋସେସିଂ କରିପାରିବ। ସେ ନିଜେ ନିଜେ କିଛି ବୁଝିକି କରିପାରିବ। ତ ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ ଅଣ୍ଡରଷ୍ଟାଣ୍ଡିଂ। ନେକ୍ସଟ ଦେଖିବା 12 number. Information that comes from an external source and fed into the computer software is called. କଣ ଅଛି ନା ଇନଫର୍ମେସନ ଯିଏକି ଆସୁଛି ଏକ୍ସଟର୍ନାଲ ସୋର୍ସ, ବାହାର କିଛି ଜାଗାରୁ ଆସୁଛି ଇନଫର୍ମେସନ, ତାକୁ କମ୍ପ୍ୟୁଟରକୁ ଦିଆଯାଉଛି, କମ୍ପ୍ୟୁଟର ସଫ୍ଟୱେରକୁ, ତାପରେ ସେ ପ୍ରୋସେସିଂ କରୁଛି। ତାହେଲେ ସେଇଟାକୁ ଆମେ କଣ କହିବା ନା ସେଇଟା ହେଇଯିବ ଆମର ଇନପୁଟ। କାରଣ ଆମେ ବାହାରୁ ହିଁ ଇନପୁଟ ଦଉଛେ ତାକୁ, ଯାହା ଆମକୁ ଦରକାର ତ ଆମେ ବାହାର ପଟୁ ଦଉଛେ, ତ ସେଥିପାଇଁ କଣ ହେଇଯିବ? ଇନପୁଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 13 number. Using data for preparing information is called. ଆମେ ଯୋଉ ଡାଟା ୟୁଜ କରୁଛେ ଇନଫର୍ମେସନ ପ୍ରିପେୟାର କରିବା ପାଇଁ ତାକୁ ଆମେ କଣ କହୁଛେ? ତ କଣ କହିବା ତାକୁ ଆମେ? ତାକୁ ଆମେ କହୁଛେ ପ୍ରୋସେସିଂ। ଆମେ ଇନପୁଟ କିଛି ଦଉଛେ, ତାପରେ କମ୍ପ୍ୟୁଟର କଣ କରୁଛି? ପ୍ରୋସେସ କରୁଛି। କଣ ପାଇଁ ନା ଇନଫର୍ମେସନକୁ ପ୍ରିପେୟାର କରିକି ଆଉଟପୁଟ ଦେବା ପାଇଁ। ତ ଏଇଟା କଣ ହେଇଯିବ? ପ୍ରୋସେସିଂ। ତାପରେ ଦେଖିବା 14 ନମ୍ବର, ଆଉଟପୁଟ is, output ଗୋଟେ କଣ? ତ ଦେଖ, ଆଉଟପୁଟ ମାନେ କଣ? ଆମେ କିଛି ଇନପୁଟ ଦଉଛେ, କମ୍ପ୍ୟୁଟର ପ୍ରୋସେସିଂ କରୁଛି, ତାପରେ ସେ ସେଟା ବାହାର କରୁଛି, ସେଇଟା ହଉଛି ଆଉଟପୁଟ। ତ ଆଉଟପୁଟ କଣ ହେଇଯିବ ନା ଆଉଟପୁଟ ହେଇଯିବ provided to the user. Receive from user ହଉଛି କଣ? ଯାହା ଆମେ ଆମ ୟୁଜରଠୁ କମ୍ପ୍ୟୁଟର ରିସିଭ କରୁଛି, ସେଇଟା ହଉଛି ଇନପୁଟ। ତାପରେ ରିସିଭ କଲା ପରେ ପ୍ରୋସେସିଂ କରିକି ଆଉଟପୁଟ ଦଉଛି, ମାନେ ପ୍ରୋଭାଇଡ ଟୁ ୟୁଜର ଯୋଉଟା ହଉଛି, ସେଇଟା ହଉଛି ଆମର କଣ? ଆଉଟପୁଟ। ଓକେ, ନେକ୍ସଟ ଦେଖିବା 15 ନମ୍ବର, ତ ଫାର୍ଷ୍ଟ କାଲକୁଲେଟିଂ ମେସିନ, ପ୍ରଥମ କାଲକୁଲେଟର ଯାହାକୁ ଆମେ କହିପାରିବା, କାଲକୁଲେଟିଂ ମେସିନ, ତ ସେଇଟା କଣ ଥିଲା ନା ସେଇଟା କରେକ୍ଟ ଆନ୍ସର ହେଇଯିବ ଆମର ଆବାକସ୍। ତ ଏଇ ଆବାକସ୍ ଥିଲା ଆମର କଣ ନା ଫାର୍ଷ୍ଟ କାଲକୁଲେଟିଂ ମେସିନ। ନେକ୍ସଟ ଦେଖିବା 16 number, in which country was the abacus invented? ଏଇ ଯୋଉ ଫାର୍ଷ୍ଟ କାଲକୁଲେଟିଂ ମେସିନଟା ଥିଲା, ସେଇଟା କୋଉ ଦେଶରେ ତିଆରି ହେଇଥିଲା? ତ ଏଇଟା କଣ ହେଇଯିବ କରେକ୍ଟ ଆନ୍ସର? ଏଇଟା ହେଇଯିବ ଚାଇନା। ଚାଇନାରେ ଆମର କଣ ପ୍ରଥମ କାଲକୁଲେଟିଂ ମେସିନ ତିଆରି ହେଇଥିଲା। ନେକ୍ସଟ ଦେଖିବା 17 number, the name of the first electronic digital computer of the world is. ସବୁଠାରୁ ପ୍ରଥମ ଇଲେକ୍ଟ୍ରିରେ ଚାଲୁଥିବା ଡିଜିଟାଲ କମ୍ପ୍ୟୁଟର ବିଶ୍ୱର କିଏ ବା ତା ନାଁ କଣ? ଏଟା କଣ ହେଇଯିବ ନା ଏଇଟା ହେଇଯିବ ଏନିଆକ। ଏଟା କଣ ହେଇଯିବ? ଏନିଆକ। ତ ଏଇଟା ହେଇଯିବ ଆମର correct answer, option number D. Next ଦେଖିବା 18 number, the first mechanical calculator was called. ପ୍ରଥମ ମେକାନିକାଲ କାଲକୁଲେଟର କୋଉଠି ଥିଲା ନା ପ୍ରଥମ ମେକାନିକାଲ କାଲକୁଲେଟର ହଉଛି କଣ? ପାସ୍କାଲ। କଣ କୁହାଯାଉଥିଲା? ପାସ୍କାଲ। ନେକ୍ସଟ ଦେଖିବା 19 number, the analytical engine built by Charles Babbage is. ପ୍ରଥମ ଆନାଲାଇଟିକାଲ ଇଞ୍ଜିନ ଯାହାକି ଚାର୍ଲସ ବାବେଜଙ୍କ ଦ୍ୱାରା ତିଆରି ହେଇଥିଲା, ତା ନାଁ କଣ ବା ସିଏ କୋଉ ଆନାଲିଟିକାଲ ଇଞ୍ଜିନ ଥିଲା? ତ ଏଟା କଣ ହେଇଯିବ? Option number C, mechanical analytical engine. Next ଦେଖିବା 20 number, Which of the following is considered the first mechanical computer designed by Charles Babbage? ପ୍ରଥମ ମେକାନିକାଲ କମ୍ପ୍ୟୁଟର ଚାର୍ଲସ ବାବେଜଙ୍କ ଦ୍ୱାରା ତିଆରି ହେଇଥିଲା, ତା ନାଁ କଣ? ତା ନାଁ କଣ? ତା ନାଁ ହଉଛି ଆନାଲାଇଟିକାଲ ଇଞ୍ଜିନ। କାରଣ ଏଇଠି ଆମେ ଦେଖିଲେ, ଦେଖ, ଆନାଲିଟିକାଲ ଇଞ୍ଜିନ କାହା ଦ୍ୱାରା ତିଆରି ହେଇଥିଲା? ଚାର୍ଲସ ବାବେଜଙ୍କ ଦ୍ୱାରା। ତ ପ୍ରଥମ କମ୍ପ୍ୟୁଟର କିଏ? ଆନାଲିଟିକାଲ ଇଞ୍ଜିନ କିଏ ବାହାର କରିଥିଲେ? ଚାର୍ଲସ ବାବେଜ। ବୁଝିପାରିଲ? ପ୍ରଥମ ମେକାନିକାଲ କମ୍ପ୍ୟୁଟର। ନେକ୍ସଟ ଦେଖିବା 21 number, Dash invented mechanical calculator for adding numbers. Number ମାନଙ୍କୁ ଆଡ୍ କରିବା ପାଇଁ ପ୍ରଥମ ମେକାନିକାଲ କାଲକୁଲେଟର କିଏ ତିଆରି କରିଥିଲେ? ସେଟା କିଏ କରିଥିଲେ ନା ଇଏ ହଉଛି ବ୍ଲେସ୍ ପାସ୍କାଲ। ଆମେ ଏଇନା ଜାଣିଲେ ପ୍ରଥମ କାଲକୁଲେଟର କଣ ଥିଲା? ପାସ୍କାଲିନ। ତ ଏଇଟା ହଉଛି କଣ? ବ୍ଲେସ୍ ପାସ୍କାଲ ତିଆରି କରିଥିଲେ। ନେକ୍ସଟ ଦେଖିବା 22 number, What is the full form of ENIAC in the field of computer? ଏ ଯୋଉ ଏନିଆକ ଅଛି, ତାର ଫୁଲ ଫର୍ମ କଣ? ଦେଖ, ଇ ରେ ହଉଛି ଇଲେକ୍ଟ୍ରୋନିକ, ଓକେ, ଦେନ୍ ଆସିଲା ନ୍ୟୁମେରିକାଲ ଇଣ୍ଟିଗ୍ରେଟର ଆଣ୍ଡ କମ୍ପ୍ୟୁଟର। ଏଟା କୋଉଠି ଅଛି ଦେଖ, electrical numerical integrator and computer. Option number C ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 23 number, Which of the following universities designed and developed the first electronic computer ENIAC? କୋଉ ୟୁନିଭର୍ସିଟିଟା ଡିଜାଇନ କରିଥିଲା ବା ବାହାର କରିଥିଲା, ଡେଭଲପ କରିଥିଲା କାହାକୁ? ଫାର୍ଷ୍ଟ କମ୍ପ୍ୟୁଟର ଏନିଆକ। ତ ଏଇଟା କଣ ହେଇଯିବ ଆନ୍ସର? ତ ଏଇଟା ହେଇଯିବ ୟୁନିଭର୍ସିଟି ଅଫ ପେନସିଲଭାନିଆ। କଣ ହେଇଯିବ? University of Pennsylvania. Next question ଦେଖିବା 24 number, What was the name of the first computer without mechanical part built by J.W. Mauchly and J. Presper Eckert? ତ ପ୍ରଥମ କମ୍ପ୍ୟୁଟର ଯୋଉଥିରେ କି କିଛି ମେକାନିକାଲ ପାର୍ଟ ନଥିଲା, ବୁଝିପାରିଲ, ସେଟା କାହା ଦ୍ୱାରା ତିଆରି ହେଇଥିଲା ପୁଣି? J.W. Mauchly and J. Presper Eckert. ତ ସେଇ କମ୍ପ୍ୟୁଟରଟାର ନାଁ କଣ?
ତ କ'ଣ ହେଇଯିବ ଆନ୍ସର? ସେଟା ହେଇଯିବ ଏନିଆକ୍। କାରଣ ଇଏ ଆମର ମେକାନିକାଲ ନଥିଲା, ଇଏ ଥିଲା କ'ଣ? ଇଲେକ୍ଟ୍ରୋନିକ। ଇଏ କ'ଣ ଥିଲା ନା ଇଲେକ୍ଟ୍ରୋନିକ କମ୍ପ୍ୟୁଟର। ତ ସେଥିପାଇଁ ଇଏ କ'ଣ କିଛି ମେକାନିକାଲ ପାର୍ଟ ନଥିଲା। ନେକ୍ସଟ ଦେଖିବା 25 number. Who among the following created the electronic discrete variable automatic computer? ପ୍ରଥମ ଏଡଭାକ୍ ମାନେ electronic discrete variable automatic computer. Full form ବି ମନେ ରଖିବା ଦରକାର, କାରଣ ବେଳେ ବେଳେ ଏମିତି ଦେଇଥିବ କି ଏଡଭାକ୍ ର ଫୁଲ ଫର୍ମ କ'ଣ, ଆଉ ଅପସନରେ ପକେଇଥିବ ଚାରୋଟି ଅପସନ, ସେଥିରେ କରେକ୍ଟ ଅପସନ ଆପଣ ସିଲେକ୍ଟ କରିବେ electronic discrete variable automatic computer. ତ ୟାର ଆନ୍ସର ଦେଖିବା କ'ଣ ଅଛି। ୟାର ଆନ୍ସର ହେଇଯିବ ଜନ୍ von Neumann. Option number D ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। Who invented EDSAC? ଦେଖ, ଏଇଟା ହଉଛି ଏଡଭ୍ୟାକ୍, ଏଇଟା ହଉଛି ଏଡସ୍ୟାକ୍। ତ କିଏ ଏଡସ୍ୟାକ୍ ତିଆରି କରିଥିଲେ ନା ଏଡସ୍ୟାକ୍ ତିଆରି କରିଥିଲେ ଆମର ମରିସ୍ ୱେଲ୍ସ। ତ ମରିସ୍ ୱେଲ୍ସ କୋଉଠି ଅଛି? ଦେଖ, ଅପସନ ନମ୍ବର ସି। ତ ଅପସନ ନମ୍ବର ସି ହେଇଯିବ ଆମର correct answer, Maurice Wells. Next question ଦେଖିବା 27 number. Who is the father of computer? କମ୍ପ୍ୟୁଟରର father କିଏ, କାହାକୁ କୁହାଯାଏ ନା କମ୍ପ୍ୟୁଟର ଫାଦର ହଉଛନ୍ତି ଆମର ଚାର୍ଲସ ବାବେଜ। କମ୍ପ୍ୟୁଟର ଫାଦର କିଏ? ଚାର୍ଲସ ବାବେଜ। ନେକ୍ସଟ ଦେଖିବା 28 number. Who is considered the father of modern computers? ଏବେ ଯୋଉ ମଡର୍ନ କମ୍ପ୍ୟୁଟର୍ସ ଚାଲିଛି, ତାର ଫାଦର କାହାକୁ କୁହାଯାଏ? ତ ଫାଦର କିଏ ହେଉଛନ୍ତି? ଆଲାନ ଟ୍ୟୁରିଂ। ଆଲାନ ଟ୍ୟୁରିଂ ହଉଛନ୍ତି ଫାଦର ଅଫ ମଡର୍ନ କମ୍ପ୍ୟୁଟର। ଯଦି ଖାଲି ଫାଦର ଅଫ କମ୍ପ୍ୟୁଟର ପଚାରିଥିବ, ତାହେଲେ ଚାର୍ଲସ ବାବେଜ। ଯଦି ଫାଦର ଅଫ ମଡର୍ନ କମ୍ପ୍ୟୁଟର ପଚାରିଥିବ, ତାହେଲେ ହଉଛି ଆଲାନ ଟ୍ୟୁରିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 29 number. Which was the first programmable general purpose computer in the world? ବିଶ୍ୱର ପ୍ରଥମ ପ୍ରୋଗ୍ରାମେବଲ ଜେନେରାଲ ପର୍ପୋଜ କମ୍ପ୍ୟୁଟର କଣ ଥିଲା? ତ ଏଇଟା କଣ ହେଇଯିବ ନା ଏଇଟା ହେଇଯିବ ଏନିଆକ୍। କଣ ହେଇଯିବ? ଏନିଆକ୍। ତାପରେ ଦେଖିବା 30 number. In which generation were computers bulky, vacuum based and costly? କୋଉ ଜେନେରେସନରେ ଆମର କଣ ନା କମ୍ପ୍ୟୁଟରଟା ବଲ୍କି ଥିଲା, ମାନେ ବହୁତ ବଡ ଥିଲା, ଭ୍ୟାକ୍ୟୁମ ବେସ୍ ଥିଲା, ତା ସହିତ କଷ୍ଟଲି ଥିଲା? ତ ଏଇଟା କଣ ହେଇଯିବ ନା ଏଇଟା ହେଇଯିବ ଫାର୍ଷ୍ଟ ଜେନେରେସନ। ଆମର ଟୋଟାଲ କେତେଟା ଜେନେରେସନ କମ୍ପ୍ୟୁଟର ଆସିଛି? ପାଞ୍ଚଟା ଜେନେରେସନ। ତ ପ୍ରଥମ ଜେନେରେସନରେ କମ୍ପ୍ୟୁଟରଟା ଗୋଟେ ଭ୍ୟାକ୍ୟୁମ ବେସ୍ ଥିଲା ଆଉ ବହୁତ ବଡ ଥିଲା, ତ ସେଥିପାଇଁ ବହୁତ କଷ୍ଟଲି ବି ଥିଲା। ନେକ୍ସଟ ଦେଖିବା 31 number. Assembly language is an example of dash generation programming language. ତ ଆସେମ୍ବଲି ଲାଙ୍ଗୁଏଜ ଅଛି, ସେଇଟା କୋଉ ଜେନେରେସନ ପ୍ରୋଗ୍ରାମିଂ ଲାଙ୍ଗୁଏଜ ବୋଲି କୁହାଯାଏ? ୟାର କରେକ୍ଟ ଆନ୍ସର କଣ ହବ ନା ଏଇଟା ହେଇଯିବ ସେକେଣ୍ଡ ଜେନେରେସନର ଲାଙ୍ଗୁଏଜ। ତ ଗୋଟେ ଗୋଟେ ଜେନେରେସନରେ ଅଲଗା ଅଲଗା ପ୍ରୋଗ୍ରାମିଂ ଲାଙ୍ଗୁଏଜ ଥାଏ। ତ ଏବେ ଯୋଉ ଆମର ସେକେଣ୍ଡ ଜେନେରେସନ ଯୋଉ କମ୍ପ୍ୟୁଟର ଅଛି, ସେଇଟା ହଉଛି କଣ? Assembly language. Next question ଦେଖିବା 32 number. Which generation of computer used machine codes as the programming language? ତ କୋଉ ଜେନେରେସନର କମ୍ପ୍ୟୁଟର ମାନେ ମେସିନର ଯୋଉ କୋଡ ଅଛି, ତାକୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଭାବରେ ୟୁଜ କରୁଥିଲେ? ତ ୟାର କରେକ୍ଟ ଆନ୍ସର କଣ ହବ? ୟାର କରେକ୍ଟ ଆନ୍ସର ହେଇଯିବ ଫାର୍ଷ୍ଟ ଜେନେରେସନ। ତ ଫାର୍ଷ୍ଟ ଜେନେରେସନର ଯୋଉ କମ୍ପ୍ୟୁଟର ଅଛି, ସେମାନେ ମେସିନ କୋଡକୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଭାବରେ ୟୁଜ କରୁଥିଲେ। ନେକ୍ସଟ ଦେଖିବା 33 ନମ୍ବର। 33 ନମ୍ବର କଣ ଅଛି? Which of the following was used as a storage device in the first generation of computer? ତ କୋଉଟାକୁ ଷ୍ଟୋରେଜ ଡିଭାଇସ ଭଳିଆ କାମ କରୁଥିଲେ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରରେ? ତ ଏଥିରେ କରେକ୍ଟ ଆନ୍ସର କଣ ହେଇଯିବ ନା ଏଥିରେ କରେକ୍ଟ ଆନ୍ସର ହେଇଯିବ ଆମର ମ୍ୟାଗ୍ନେଟିକ ଡ୍ରମ୍। କଣ ହେଇଯିବ? Magnetic drum. Next ଦେଖ 34 number. Which electronic components were used in second generation of computer? ତ ସେକେଣ୍ଡ ଜେନେରେସନ କମ୍ପ୍ୟୁଟରରେ କୋଉ ଇଲେକ୍ଟ୍ରୋନିକ କମ୍ପୋନେଣ୍ଟ ୟୁଜ ହଉଥିଲା? ତ ଏଇଟା କଣ ୟୁଜ ହଉଥିଲା? ଆମେ ଜାଣିଛେ ଏଇଟା କଣ ହେଇଯିବ? ଏଇଟା ହେଇଯିବ ଟ୍ରାଞ୍ଜିଷ୍ଟର। ତ ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 35 number. Which of the following is a second generation system? ତ ସେକେଣ୍ଡ ଜେନେରେସନ ସିଷ୍ଟମ ରେ କଣ ଥିଲା? ତ କଣ ଥିଲା ନା ଏଥିରେ ଯୋଉ କରେକ୍ଟ ଆନ୍ସର ହବ, ସେ ଆମର ହେଇଯିବ ଅପସନ ନମ୍ବର ସି।
Honeywell 400। କଣ ହେଲା? Honeywell 400। Next question ଦେଖିବା 36 number. What is the working life of second generation computer? Second generation computer working life କଣ ଥିଲା? ତ ଏଇଟା କଣ ହେଇଯିବ ଆନ୍ସର? ମାନେ କୋଉଠୁ କୋଉ ଯାଏଁ ଚାଲିଥିଲା? ଇଏ ହେଇଯିବ ଆମର ଅପସନ ନମ୍ବର ସି, 1956ରୁ 1964। ନେକ୍ସଟ ଦେଖିବା 37 number. Which of the following generation of computers used vacuum tubes? Vacuum tubes କୋଉ ଜେନେରେସନ ୟୁଜ ହଉଥିଲା? ଆମେ ଜାଣିଛେ ଏଇଟା ଫାର୍ଷ୍ଟ ଜେନେରେସନ ୟୁଜ ହଉଥିଲା। ତ ଏଇଟା ହେଇଯିବ option number A, first generation ହିଁ ଆମର ଭ୍ୟାକ୍ୟୁମ ଟ୍ୟୁବ ୟୁଜ ହଉଥିଲା। ତ ଏଇଟା କଣ ହେଇଯିବ? First generation. First generation ହେଲା କରେକ୍ଟ ଆନ୍ସର। ତାପରେ ଦେଖିବା 38 number. Which of the generation for the first time in computers used integrated circuit in their CPU? ତ କୋଉ ଜେନେରେସନ କମ୍ପ୍ୟୁଟରରେ ପ୍ରଥମ ଥର ପାଇଁ ଇଣ୍ଟିଗ୍ରେଟେଡ ସର୍କ୍ୟୁଟ ୟୁଜ ହେଇଥିଲା? ତ ଏଇଟା କଣ ହେଇଯିବ ନା ଏଇଟା ହେଇଯିବ option number B, third generation. Next question ଦେଖିବା 39 number. Which operating system is used in third generation computers? ତ କୋଉ ଅପରେଟିଂ ସିଷ୍ଟମରେ କଣ ଅଛି ନା ଥାର୍ଡ ଜେନେରେସନ କମ୍ପ୍ୟୁଟର ୟୁଜ ହେଇଥିଲା? ତ କରେକ୍ଟ ଆନ୍ସର କଣ ହବ ନା କରେକ୍ଟ ଆନ୍ସର ହେଇଯିବ time sharing system. Next question ଦେଖିବା 40 number. IBM 360 was developed in which of the following generation of computers? ତ ଯୋଉ IBM 360 develop ହେଇଥିଲା, କୋଉ ଜେନେରେସନ କମ୍ପ୍ୟୁଟରରେ ଡେଭଲପ ହେଇଥିଲା? ତ ଏଇଟା କଣ ହେଇଯିବ କରେକ୍ଟ ଆନ୍ସର? ତ ଏଇଟା ହେଇଯିବ ଥାର୍ଡ ଜେନେରେସନ। ନେକ୍ସଟ ଦେଖିବା 41 number. COBOL is an example of dash generation programming language. ତ କୋବଲଟା କୋଉ ଜେନେରେସନ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ର ଏକ୍ସାମ୍ପଲ? ତ କରେକ୍ଟ ଆନ୍ସର କଣ ହବ? Third generation. Option number D ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 42 number. Chips are made from thousands of dash switches. ଯୋଉ ଚିପ୍ସ ଅଛି, ଚିପ୍ସ ମାନେ ଏଠି କମ୍ପ୍ୟୁଟର ଚିପ୍ସ, ସେଥିରେ ଯୋଉ ଚିପ୍ସ ଗୁଡାକ ଅଛି କମ୍ପ୍ୟୁଟରରେ, ସେଇଟା କୋଉଥିରେ ତିଆରି? ତ ସେଇଟା ହେଇଯିବ ଆମର କଣ ନା 42 ନମ୍ବର ଆନ୍ସର ହେଇଯିବ ଅପସନ ନମ୍ବର ସି, ଟ୍ରାନଜିସନ ସୁଇଚରେ ତିଆରି। ନେକ୍ସଟ ଦେଖିବା, IC is made up of, IC କାହା ଦ୍ୱାରା ତିଆରି? ତ ଏଇଟା ହେଇଯିବ option number A correct answer, transistor. ତ ଯୋଉ ଇଣ୍ଟିଗ୍ରେଟେଡ ସର୍କ୍ୟୁଟ ଅଛି, କାହା ଦ୍ୱାରା ତିଆରି? ଟ୍ରାନଜିଷ୍ଟର ଦ୍ୱାରା। ନେକ୍ସଟ ଦେଖିବା, which of the following is required for production of IC chips for computers? ତ କୋଉ ଜିନିଷଟା ଆମର ଦରକାର ଇଣ୍ଟିଗ୍ରେଟେଡ ସର୍କ୍ୟୁଟ ଚିପ୍ସ ତିଆରି କରିବା ପାଇଁ କମ୍ପ୍ୟୁଟର? ତ ଏଇଟା କଣ ହେଇଯିବ? ଏଇଟା ହେଇଯିବ ଅପସନ ନମ୍ବର ଡି। ତ ସିଲିକନର ଯୋଉ ଟ୍ରାନଜିଷ୍ଟର ସର୍କ୍ୟୁଟ ଅଛି, ସେଇଟା ହିଁ ଦରକାର। ନେକ୍ସଟ ଦେଖିବା 45 number. Who was developed the integrated circuit chip? ଯୋଉ ଇଣ୍ଟିଗ୍ରେଟେଡ ସର୍କ୍ୟୁଟ ଚିପ୍ ଅଛି, ତାକୁ କିଏ ଡେଭଲପ କରିଥିଲେ ବା ବାହାର କରିଥିଲେ? ତ ଏଇଟା କଣ ହେଇଯିବ ଆନ୍ସର? ତ ଏଇଟା ହେଇଯିବ ଜେ ଏସ୍ କିଲବି। ଏଇଟା ଏସ୍ କିଲବି ନୁହେଁ, ଏଇଟା ହଉଛି ଜେ ଏସ୍ କିଲବି। ଓକେ, ନେକ୍ସଟ ଦେଖିବା, the full form of IC in electronics is? Integrated circuit ହଉଛି ତାର ଫୁଲ ଫର୍ମ କାହାର? IC ର। ତ ଏଇଟା ଯୋଉ କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ସି। କଣ ହେଇଯିବ? ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 47 number. Apple II is an example of generation of computer. ଯୋଉ ଆପଲ II ଅଛି, ସେଇଟା କୋଉ ଜେନେରେସନ କମ୍ପ୍ୟୁଟରର ଉଦାହରଣ? ତ ଏଇଟା କଣ ହେଇଯିବ? ଫୋର୍ଥ ଜେନେରେସନ। କଣ ହେଇଯିବ ଏଇଟା? Fourth generation. Next ଦେଖିବା 48 number. In which generation did micro computer start? ତ କୋଉ ଜେନେରେସନରେ ମାଇକ୍ରୋ କମ୍ପ୍ୟୁଟର ଷ୍ଟାର୍ଟ ହେଇଥିଲା? ତ କୋଉ ଜେନେରେସନ ହେଇଥିଲା? Fourth generation. Okay, next ଦେଖିବା 49 number. Which of the following generation of computers used microprocessor? ତ କୋଉ ଜେନେରେସନ କମ୍ପ୍ୟୁଟରଟା ମାଇକ୍ରୋ ପ୍ରୋସେସର ୟୁଜ କରେ? ତ ୟାର ଆନ୍ସର କଣ ହେଇଯିବ ନା ଏଇଟା ହେଇଯିବ ଫୋର୍ଥ ଜେନେରେସନ କମ୍ପ୍ୟୁଟର। ତ ଫୋର୍ଥ ଜେନେରେସନ କମ୍ପ୍ୟୁଟରରେ ହିଁ ଆମର ମାଇକ୍ରୋ ପ୍ରୋସେସର ୟୁଜ ହୁଏ। ତାପରେ ଦେଖିବା 50 number question.
Advanced technologies such as artificial intelligence, quantum computing, etc. were mainly for dash generation computer. ଏଇ ଯୋଉ ଆଡଭାନ୍ସ ଟେକ୍ନୋଲୋଜି ସବୁ ଆସିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ AI, ବଗେରା ଯୋଉ ଆସିଛି, ସେଟା ସବୁ କୋଉ ଜେନେରେସନର? ସେଟା ହଉଛି ରିସେଣ୍ଟ ଜେନେରେସନ, ଯୋଉଟା କି ଏବେ ଚାଲିଛି, ସେଟା ହଉଛି ଫିଫ୍ଥ ଜେନେରେସନ। ତ ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ତ ଏଇଟା ଥିଲା ଆମର ଇଣ୍ଟ୍ରୋଡକ୍ସନ ଟୁ କମ୍ପ୍ୟୁଟରର basic question, main 50 questions. ତ ନେକ୍ସଟ କ୍ଲାସରେ ଆମେ ଆଉ କିଛି କ୍ୱେଶ୍ଚିନ୍ସ ଆନ୍ସର ଆଲୋଚନା କରିବା। ତ ଯଦି ଆପଣଙ୍କୁ କଣ୍ଟେଣ୍ଟ ହେଲ୍ପଫୁଲ ଲାଗୁଛି, then like, share and subscribe କରିବେ, କାରଣ ଆମ ଚ୍ୟାନେଲରେ ହିଁ ସବୁ ଆପଣଙ୍କର କମ୍ପ୍ୟୁଟର ଆୱାରନେସ୍ ହଉ, ଜିକେ ହଉ, ଇଂଲିଶ ହଉ କିମ୍ବା ମ୍ୟାଥ, ରିଜନିଂ, ସବୁ ବିଷୟ ହିଁ କମ୍ପ୍ଲିଟ୍ କରାହବ।